ବହୁ ଚର୍ଚ୍ଚିତ ଚାମେଲି ଓଝାଙ୍କୁ ନ୍ୟାୟ ଦେବା ପାଇଁ ଆମ୍ ଆଦମୀ ପାର୍ଟିରୁ ସନ୍ଦୀପ୍ତ ଦାସ ସଂଗଠନ ସମ୍ପାଦକ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି, ଚାମେଲି ଓଝାଙ୍କୁ କେତେ ନ୍ୟାୟ ମିଳୁଛି କିମ୍ବା କ'ଣ ରହୁଛି ତାଙ୍କର ବାସ୍ତବ କଥା, ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। ସଂସ୍କାର ଟିଭିକୁ ସ୍ୱାଗତ କରୁଛୁ।
ନମସ୍କାର।
କ'ଣ କହିବେ, ଚାମେଲି ଓଝାଙ୍କୁ ନ୍ୟାୟ ମିଳିବା ପାଇଁ ତାଙ୍କ ସହିତ ଆସିକି ଏକଜୁଟ ହୋଇଛନ୍ତି ଆପଣ?
ନିଶ୍ଚିତ ଭାବରେ ଭଉଣୀଟା ଯେତେବେଳେ ନ୍ୟାୟ ପାଇଁ ସଂଘର୍ଷ କରୁଛି, ନାରୀଙ୍କ ଅସ୍ମିତା ପାଇଁ ଲଢ଼େଇ କରୁଛି, କେନ୍ଦ୍ରାପଡ଼ା ଏସ୍ପିଙ୍କୁ, କଲେକ୍ଟରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଲେଖିଲା ପରେ, ଭେଟିଲା ପରେ ମଧ୍ୟ ଯଦି ନ୍ୟାୟ ନ ମିଳୁଛି, ଆଜି ନାରୀ ବନ୍ଦନର କଥା କହୁଥିବା ଆପଣଙ୍କର 33% ନାରୀଙ୍କର ସଂସଦରେ, ବିଧାନସଭାରେ, ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣର କଥା କହୁଥିବା ସରକାର ଆଜି ନାରୀଙ୍କର କଥା ଶୁଣୁନଥିବା ଆଜି ସ୍ପଷ୍ଟ ହେଇଛି ଚମେଲି ଓଝାଙ୍କ ଅନଶନରୁ। 72 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଚାମେଲି ଓଝାଙ୍କ ପ୍ରତି କୌଣସି ଦରଦ ଦେଖେଇବା, ତାଙ୍କୁ ଆପଣ ମହିଳା ମନ୍ତ୍ରୀ କୁହନ୍ତୁ, ମହିଳା ସଚିବ କୁହନ୍ତୁ, ମହିଳା କମିଶନର କୌଣସି ସଦସ୍ୟ କିମ୍ବା ଅଧ୍ୟକ୍ଷା କୁହନ୍ତୁ, କେହି ଆସି ତାଙ୍କୁ ଭେଟି ନାହାନ୍ତି, ଯେଉଁଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। ଓଡ଼ିଶା ପ୍ରତି ମୁଁ ଭାବୁଛି ନିଶ୍ଚୟ ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କ ପ୍ରତି ପ୍ରବଞ୍ଚନା କରିଛି କହିଲେ ଅତ୍ୟୁକ୍ତି ହେବନି। ପ୍ରାୟ 72 ଘଣ୍ଟା ବିତିଗଲାଣି। ବିଗତ ଦିନରେ ଆପଣ ଦେଖିବେ, କେନ୍ଦ୍ରାପଡ଼ା ହସ୍ପିଟାଲରେ ବହୁତ ଦିନ ଧରି ଚିକିତ୍ସା ହେଲା ପରେ ସୁସ୍ଥ ହେଲେ ଏବଂ ଏଠି ଆସିକିରି ପ୍ରଥମ ଦିନ ଯେତେବେଳେ ଆନ୍ଦୋଳନ ଆରମ୍ଭ କଲେ, ଦେହ ଖରାପ ହେବାରୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଇ ପୁଣି ଥରେ ଅନଶନ ଚଲେଇଛନ୍ତି। ସରକାର ଜାଣିବା ଦରକାର, ଜଣେ ଯୋଦ୍ଧା ମହିଳା ମହିଳାଙ୍କ ଅସ୍ମିତା ପାଇଁ ଲଢ଼େଇ କରୁଛି, ତା ପଞ୍ଚାୟତ ପାଇଁ ଲଢ଼େଇ କରୁଛି, ଗୋଟା ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ତାଙ୍କୁ କାମ କରେଇ ଦେଉନଥିଲା, ଜଣେ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଭିତରେ ନିର୍ବାଚିତ ପ୍ରତିନିଧି, ସରପଞ୍ଚ ପ୍ରତିନିଧି, ତାଙ୍କୁ କାମ ନ କରି କରେଇ ଦେବାର ଯେଉଁ ଷଡ଼ଯନ୍ତ୍ର ଥିଲା, ଯେଉଁ ଅଧିକାରୀ ଥିଲା ବିଡିଓ, ସେ ବିଡିଓ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଟ୍ରାନ୍ସଫର ହେଇନାହାନ୍ତି? କ'ଣ ପାଇଁ ତାଙ୍କ ଏଗେନଷ୍ଟ ଆକ୍ସନ୍ ହେଇନି? ତାଙ୍କୁ କାହିଁ ଚାକିରିରୁ ବରଖାସ୍ତ କରାଯାଇ? ଇଏ ଆଜି ସମଗ୍ର ଓଡ଼ିଶାବାସୀଙ୍କ ଉପରେ ସାମ୍ନାରେ ଗୋଟେ ପ୍ରଶ୍ନବାଚୀ ହେଇକି ଛିଡ଼ା ହେଇଛି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁ ଆଇଆଇସି ଯାହାଙ୍କ ବିରୁଦ୍ଧରେ ଆଜି ଏ ଲଢ଼େଇ କରୁଛନ୍ତି, ଦୁଇଟା ତାଙ୍କର ଡିମାଣ୍ଡ ଚାମେଲି ଓଝାଙ୍କର ଯେ ବିଡିଓଙ୍କୁ ଆପଣ ବରଖାସ୍ତ କରନ୍ତୁ, ଆଇଆଇସିଙ୍କୁ ଆପଣ ବରଖାସ୍ତ କରନ୍ତୁ ବା ବଦଳି କରନ୍ତୁ, ସେ ଅଞ୍ଚଳ ରଖନ୍ତୁନି। କ'ଣ ଚାପରେ ଚେପା ହେଇକରି ସରକାର ନିଷ୍ପତ୍ତି ଗ୍ରହଣ କରୁନାହାନ୍ତି? ବିଧାୟକଙ୍କର କ'ଣ ଅସୁବିଧା ରହିଯାଇଛି ଏତେ ଦରଦ ବିଡିଓଙ୍କ ପାଇଁ ଆଉ ମହାକାଳପଡ଼ା ଆଇଆଇସିଙ୍କ ପାଇଁ? ନିଶ୍ଚିତ ଭାବରେ ଆଜି ଗୋଟେ ଅସମାହିତ ପ୍ରଶ୍ନ, ଏହା ଉତ୍ତର ଓଡ଼ିଶାବାସୀ ଆଶା ରଖୁଛନ୍ତି। ଭଉଣୀଟି ନ୍ୟାୟ ପାଇଁ ତ ରାଜରାସ୍ତା ଲଢ଼େଇ କରୁଛି, ଆମ ସମସ୍ତଙ୍କ ଭାଇମାନଙ୍କ ପାଇଁ ନିଶ୍ଚିତ ଭାଇ ଏ ଗୋଟେ ଦୁଃଖର ଘଟଣା।
ଚାମେଲି ଓଝା ଜଣେ ଜନପ୍ରତିନିଧି ହୋଇ ତାଙ୍କ ସ୍ୱରକୁ ଚାପି ଦିଆଯାଉଛି, ଆଉ ଯଦି ଜଣେ ସାଧାରଣ ଲୋକ ହେଇଥାନ୍ତା କ'ଣ କରିଥାନ୍ତା ସେ?
ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଆଜି ଆପଣ ଚିନ୍ତା କରନ୍ତୁ, ବାଲିଅନ୍ତାରେ ଆପଣ ସୌମ୍ୟ ଘଟଣା ଘଟିଲା, ତାର ମା ଆଜି ରାଜରାସ୍ତାରେ ପଣତ କାନି ପାରିକିରି ସମସ୍ତଙ୍କୁ ଭିକ ମାଗୁଛି ଯେ ତାର ଯେଉଁ ହତ୍ୟାକାରୀମାନଙ୍କୁ ଧରିବା ପାଇଁ। ଚାମେଲି ଓଝା ଆଜି ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ତାଙ୍କ ପ୍ରତି ଯେଉଁମାନେ ଅଶାଳୀନ ବ୍ୟବହାର କରିଥିଲେ, ଆମେ ଭିଡ଼ିଓରେ ଦେଖିଥିଲେ, ପୁରା ଭାରତବର୍ଷ, ପୁରା ରାଜ୍ୟ ମାନେ ଲଜ୍ଜାରେ ମୁଣ୍ଡ ନଇଁ ଦେଇଥିଲା। ମୋ କହିବା କଥା, ଜଣେ ସରପଞ୍ଚ ପ୍ରତିନିଧି, ଜଣେ ଟାଣୁଆ ନେତ୍ରୀ, ଜଣେ ସଂଘର୍ଷଶୀଳ ମହିଳା, ଜଣେ ଓଡ଼ିଶାର ରାଣୀ ଲକ୍ଷ୍ମୀବାଇ କହିଲେ ଅତ୍ୟୁକ୍ତି ହେବନି। ସେଭଳି ମହିଳା ଯଦି ରାଜରାସ୍ତାରେ ତାଙ୍କ ପ୍ରତି ଏଭଳିଆ ଅସଦାଚରଣ ପ୍ରଦର୍ଶନ କରାଗଲା ଏବଂ ତାଙ୍କର ପ୍ରତି ଅସଦାଚରଣ ପ୍ରଦର୍ଶନ କରିଥିବା ଅସାମାଜିକ ବ୍ୟକ୍ତିମାନଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା, ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା, ନିଶ୍ଚିତ ଭାବରେ ସାଧାରଣ ମହିଳା ଟି ଯଦି ଆଜି ନିର୍ଯାତିତ ହୁଏ, ତାହେଲେ ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ମୁଁ ଭାବୁଛି ଗୋଟେ ସଙ୍କଟମୟ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଓଡ଼ିଶାବାସୀ।
ଆପଣ ଶୁଣୁଥିଲେ ଯାହା ଥିଲା ତାଙ୍କର ପ୍ରତିକ୍ରିୟା। ଚାମେଲି ଓଝାଙ୍କୁ ସରକାର ଯାହାକି ତାଙ୍କୁ ନ୍ୟାୟ ଦେବା ପାଇଁ ବିଫଳ କାହିଁକି ହେଉଛି ଏବଂ ତାଙ୍କୁ କେଉଁ ଅଦୃଶ୍ୟ ଶକ୍ତି ଯାହାକି ଚାପ ରହୁଛି ତାଙ୍କ ସ୍ୱରକୁ ଚାପି ଦେବା ପାଇଁ, ତା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ବିଡିଓ ଏବଂ ଥାନା ଅଧିକାରୀଙ୍କୁ କାହିଁକି ଏପର୍ଯ୍ୟନ୍ତ ନିଲମ୍ବିତ କରାଯାଇ ନାହିଁ, ତା ତାଙ୍କର ପ୍ରଶ୍ନ ରହୁଛି। ଏବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଚାମେଲି ଓଝାଙ୍କୁ ସରକାର କେବେ ଓ କିଭଳି ଦେଉଛନ୍ତି ନ୍ୟାୟ ଏବଂ ବିଡିଓଙ୍କୁ ଆଉ ଥାନା ଅଧିକାରୀଙ୍କୁ କେବେ କରୁଛନ୍ତି ନିଲମ୍ବିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।